ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଭଏସ୍ ଟିକେ ବସିଯାଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ ଓଡ଼ିଆରେ କରିଦେଲି। ଆଉ ତ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଥିବ ସେଇ 6ଟା 6:30 ଖଣ୍ଡେ। ତ ଚାଲନ୍ତୁ, ଆଗ ସକାଳର ଖାଇବା ଚିନ୍ତାଟା ସମସ୍ତଙ୍କର ଥାଏ, ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ତ ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ବଟ୍ ଆଜି ବନାଉଛି, କାଲି ପୋଷ୍ଟ ହେବ, ମାନେ ପରଦିନ ପୋଷ୍ଟ ହେବ, ଆପଣମାନଙ୍କ ପାଇଁ ପରଦିନ। ତ ବର୍ତ୍ତମାନ ଆଜିର ବ୍ରେକଫାଷ୍ଟରେ ସକାଳୁ ସକାଳୁ ଭଜା ଗୋଟେ ହେବ, ମିକ୍ସ ଭଜା କାଟାକୁଟି କରିଦେଇଛି। ଆଉ ଅଟା, ସରି, ରୁଟି ହେବ, ଅଟା ଚକଟିଛି। ମୁଁ କହିଥାନ୍ତି ଅଟା ହେବ, ରୁଟି ଚକଟିଛି। ତ ଏଠି ଅଟା ଚକଟି ନେଇଛି। ତ ଚାଲନ୍ତୁ, ତାକୁ ଭଜାଟା ବସେଇଦେବା। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ପୁରା ଫୁଲ୍ ଡେ ଭିଡ଼ିଓ ଆଣିବି, ଓକେ। ତ ଭଜାଟା ବସେଇଦେବା, ଧଡ଼ାଙ୍ଗ ଧଡ଼ାଙ୍ଗ ସବୁ କାମ କରିକି ପୁଣି ଟ୍ୟୁସନ୍ ବାଜିବ 8:30 ସୁଦ୍ଧା। ଆଉ ଚାଲନ୍ତୁ, ତ ଭଜା ବସେଇ ନେଇଛି। ଚାଲନ୍ତୁ, ଏବେ ମୁଁ ମୋର କାମ ସାରିକି ଆସେ, ରେଡ଼ି ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଗାଧୁଆ ପାଧୁଆ ସାରି ପଳେଇ ଆସିଲିଣି। ଭଜା ବସେଇ ଦେଇଥିଲି ଆଉ ମା ପୁଅ ରୁଟି କରୁଛନ୍ତି। ମାନେ ଭାଇକୁ ରୁଟି କରିବା ଶିଖା ହେଉଛି, ମାନେ କେମିତି ସେକାଯାଏ ଶିଖା ହେଉଛି। ନା, ତୁ ଶିଖିନୁ। ହଉ, ସେମାନେ ରୁଟି କରନ୍ତୁ, ଚାଲନ୍ତୁ ଆମେ ବାହାରେ।
ତୁ କରେ।
ହଁ, ମୁଁ କରିପାରିବିନି, ମୋ ଟାଇମ୍ ନାହିଁ, ମୋ ମୁଣ୍ଡ କୁଣ୍ଡେଇବ କି ନାହିଁ। ହଁ, ପୁଷି ଟୁସି ଶୋଇଛନ୍ତି। ଆରେ ଶୋଇନାହାନ୍ତି, ଟୁସି ଶୋଇଛି, ମାନେ ଟିଙ୍ଗିରି ଶୋଇଛି, ପୁଷି ଶୋଇନି। ତ ରୁଟି ଭଜା ରେଡ଼ି। ତ ମୁଁ ଟ୍ୟୁସନ୍ରୁ ଯାଇକି ସେତେବେଳେ ତ ଦେଖେଇଛି କି ନାହିଁ ଗଲାବେଳେ ମୁଁ ଜାଣିନି, କିନ୍ତୁ ବ୍ରେକଫାଷ୍ଟ ସାରିକି ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ଘରକୁ ଆସିଲା ପରେ ମାଛମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଏଇଠି ତ ଗଲୁ, ଏଇଟା ବହୁତ ବଡ଼। ତ ଚାଲନ୍ତୁ ଦେଖିବା ବୋଉ ଆଉ ଭାଇ କ'ଣ କରୁଛନ୍ତି। ଆଜି ତ ଆମ ସାହିରେ ରାସ୍ତା କାମ ଚାଲିଛି ପୁଣି ଥରେ। ସେତେବେଳେ ନଳା କାମ ଚାଲିଥିଲା କିଛି ଦିନ ଆଗରୁ, ଏବେ ରାସ୍ତା କାମ ଚାଲିଛି ଯେ ଆଜି ଘରୁ ବାହାରିବାଟା ମୋ ପାଇଁ ମୁସ୍କିଲ ହେଇଯିବ। ଦେଖାଉଛି, ଦେଖନ୍ତୁ, ସେଠି ରାସ୍ତା କାମ ଚାଲିଛି। ଆମ ଘରେ ଯାଇ ବାଟ ବନ୍ଦ ଅଛି ସେଠି। ଆମ ଘରେ ଯାଇ ଆସିନି। ଆମ ଘର ଦ୍ୱାରକୁ ଆସିବ କେତେବେଳେ, ସେ ଶୁଖିବ କେତେବେଳେ, ମୁଁ ଘରୁ ବାହାରିକି କୁଆଡ଼େ ଯିବି କେତେବେଳେ ଯେ ଭଗବାନଙ୍କୁ ଜଣା। କ୍ଲାସ୍ ଯାଇପାରୁଛି କି ନାହିଁ। ସେପଟେ ବାଲି, ସିମେଣ୍ଟ, ଗୋଡ଼ି ମାଟି ସବୁ ଇଏ ହେଉଛି ବୋଲି ସେପଟେ ବି ରୋଡ଼ ବନ୍ଦ ହେଇଛି, ଏପଟେ ବି ରୋଡ଼ ବନ୍ଦ ହେଇଛି। ଆଉ ବାଟ ତ ନାହିଁ, ଯିବୁ କେଉଁପଟେ? ଦେଇକି ପଳେଇବି ଆଉ। ହଉ, ଚାଲନ୍ତୁ ଦେଖିବା ମା ପୁଅ କ'ଣ କରୁଛନ୍ତି। ଗଣେଶଜୀ, ଆପଣ ବସିଛନ୍ତି ଉପରେ, ଥାନ୍ତୁ। ବୋଉର ଭାଇର ରୋଷେଇ କରିବାରେ ବ୍ୟସ୍ତ।
ନିଜକୁ କିଛି ଆସୁନି।
ବେଶ କଥା କହୁଛୁ।
ତୁ ତ ଭିତରେ ରୋଷେଇ କରନ୍ତୁ।
ମୁଁ କରୁନି।
ନା।
ନା।
ଯେତେବେଳେ ତୁ ଭିଡ଼ିଓ କରୁଛୁ।
ହଁ।
ରୋଷେଇ ତ ସେତେବେଳେ କରୁଛୁ, ରୋଷେଇ ତ ସବୁବେଳେ ମୁଁ କରୁଛି।
ଆଉ ତୁ ଭିଡ଼ିଓ କରୁନୁ, ମୁଁ କରିବି। ଏତେ ଡାହା ମିଛ ତ ମୁଁ। ହଁ, ତ ମୁହଁ ଦେଖିଲେ ଜଣା ପଡୁଛି ତୁ କି ପ୍ରକାରର କି ଭଳିଆ ରୋଷେଇ କରିବୁ। ବୋଉ ଖାଲି କରୁଛି ବୋଲି ତରକାରୀ ଭଲ ଲାଗୁଛି।
ହୋଟେଲ ନେଇଛି ରୋଷେଇ କରି।
ହଁ, ମୁହଁ ଦେଖିଲେ ଜଣା ପଡୁଛି ତୋର ତ।
କାମ ସରୁନି।
ଦେଖିଲୁ, ମୁଁ ଟିକେ ହାତ ବଜେଇଲେ ଖାଇବା ଲକ୍ଷ୍ମୀ ହାତ ହେଇଯିବ। ଏ ଲକ୍ଷ୍ମୀ ରାନ୍ଧଣା, ଲକ୍ଷ୍ମୀ ରାନ୍ଧଣା ପରିକା ଲାଗିବ, ଜାଣିଛୁ ନା? ମୁଁ ଯୋଉ ମୁଁ ହାତ ନ ମାରିଲେ।
ପିଆଜ ଲକ୍ଷ୍ମୀ ରାନ୍ଧୁନାହାନ୍ତି।
ହଁ, ନାଇଁ।
ତୁ ନେମ୍ବୁ ପାଣି କରି ନେମ୍ବୁ ପାଣି କରି ଆଇଛି ତତେ?
ହଳଦୀ ଗୁଣ୍ଡ ପକେଇଲା। ହଁ।
ହଁ, ସେତେବେଳେ ତ କହିଲୁ କରି ଆସୁନି ବୋଲି।
ଲୁଣ ପକେଇଲା ପୂର୍ବରୁ କିଛି କହିଥିଲି ବୋଲି।
ହଁ।
ପୋଟଳ ତରକାରୀ ହେଉଛି, ପୋଟଳ ଆଉ ଆଳୁ ଏଠି ରେଡ଼ି। କ'ଣ ହବ?
କଷା।
ପୋଟଳ କଷା ହବ। ହଉ, ଭାତ ହେଇଯାଇଛି, ଡାଲି ହେଇଯାଇଛି, ପୋଟଳ କଷାଟା ହବ, ଭାତଟା ଖିଆ ହବ ଆଉ। ହଉ, ସେମାନେ ରୋଷେଇ କରନ୍ତୁ, ତାଙ୍କୁ ତାଙ୍କ ରୋଷେଇ ବାଟରେ ଛାଡ଼। ଚାଲନ୍ତୁ, ଆମେ ଟୁସି ପୁସିଙ୍କୁ ଟିକେ ଦେଖିଦିଅନ୍ତୁ, ଏଯାଏଁ ଦେଖେଇନି। ମୋ ପୁସି ତ ଶୋଇଛି। ଟିଙ୍ଗିରିକି ଟିକେ ଆପଣମାନେ ଲୁଚିକି ଦେଖନ୍ତୁ କେମିତି ଅନେଇଛି। ମୋ ଟିଙ୍ଗିରିକି ମୁଁ ଗେଲ କରିନି, ଆସିକି ପୁସିକି ଗେଲ କରିଦେଇଛି, ସେଥିପାଇଁ ସେ ରୁଷିଛି। ଏଇଟା ମୋର ସୌନ୍ଦର୍ଯ୍ୟ, ଏଇଟା ମୋର ବୋବାଟା। ଇଏ ସବୁଠୁ ବେଶୀ, ମାନେ ବେଶୀ ମାଡ଼ ଖାଉଛି, ବେଶୀ ଭଲ ପାଇବା ତା ପ୍ରତି ଅଛି। ଟିଙ୍ଗିରିଟା ଟିକେ ଫୁଲେଇ ଗେଲେଇ ନା, କିନ୍ତୁ ଇଏ ମୋର ରାଜା ଛୁଆ। ଏଇଟା ଆମର ଘରର ବଡ଼ ପୁଅ। ଯୁଆଡ଼େ ଯାଇକି ଆସିକି ପୁଷି ମୁହଁ ଚାହିଁଦେଲେ ମୋତେ ଭାରି ଶାନ୍ତି ଲାଗେ। ମୋତେ କ'ଣ, ସମସ୍ତଙ୍କୁ ଶାନ୍ତି ଲାଗେ। ଟିଙ୍ଗିରି ଭଲ, କିନ୍ତୁ ପୁଷି ଫାଷ୍ଟ, ସେଥିପାଇଁ ସିଏ ବେଶୀ। କିନ୍ତୁ ପୁଷି ଅପେକ୍ଷା ସମସ୍ତେ ଟିଙ୍ଗିରିକି ଜାଣିଛନ୍ତି। ନାକଟା କଥା ଖାଇଦେବି।
ମୋ ବିଲେଇ ଏହି ଲାଜ ଲାଗିଲା ତାକୁ। ଚାଲିଛି ଆଉ। ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଲଞ୍ଚ ରେଡ଼ି, ଭାତ, ଡାଲି, ଏଟା ହେଉଛି ସ୍ପେଶାଲ ଜିନିଷ କଲରା ଆଳୁ ଚକଟା, ଆଉ ଏଇଟା ହେଉଛି ପୋଟଳ କଷା। ଚାଲନ୍ତୁ ଖାଇବା। ଚା ପିଆ ସରିଯାଇଥିଲା, ଏମିତି ଟିକେ ଏପଟ ସେପଟ ହେଉଥିଲୁ। ଦେଖନ୍ତୁ, ସିଏ ନିଦରେ ତାପରେ ଚଢ଼େ ନା, ସେ ଶୋଇଛି ଶାନ୍ତିରେ ଟିକେ। ଟିଙ୍ଗିରି ମାଡ଼ ଖାଇବୁ। ଦେଲା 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 ଦେଲା, କାମୁଡ଼ି ଦେବ କି ନାଇଁ? ଟାଇମ୍ ଆସିକି 3ଟା ହେଇଗଲାଣି। କ'ଣ ଆଉ ଅଛି? ଅଛି ନା ଆଉ? ଟୁସି ଟୁସିଙ୍କୁ ନିଦ ହେଇଯାଇଛି। ଆଉ ବୋଉ ବନଉଛି ସିମେଇ କ୍ଷୀରି। ଏମିତି ଟିକେ ମନ ହେଲା ସିମେଇ କ୍ଷୀରି ଖାଇବାକୁ,
ଖାଇବ ଖାଇବ।
ସେଇଥିପାଇଁ ବନଉଛି ସିମେଇ କ୍ଷୀରି। ଆଲୋ, ମୁଁ ନିଜେ ଇଟାଟାକୁ ଦେଖିଲି, ଭାବିଲି ଏବେ ସାଙ୍ଗେ ସାଙ୍ଗେ ଘୁଞ୍ଚେଇକି ସେଠି ଥୋଇଦେବି।
ଗଲା।
ନିଜେ ହିଁ ଝୁଣ୍ଟିଲି।
ନ ଉଠେଇବୁ।
ଆଉ ମୁଁ ଉଠେଇଥାନ୍ତି। ଏ ଅମୁଲ ଚରଣୀ, ମୋତେ ତୁମ ଗିଲାସ ଯାକ ଖାଇଦେବି ମୋ ସାଙ୍ଗେ କିଛି ନାହିଁ। ପଡ଼ିଯାଇଛି ପୁରା ଦେଶୀ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ସିମେଇକୁ ଗୁଆ ଘିଅ ଫ୍ରାଏ କରିକି କରିଦେବୁ ଆଉ।
ବାହାରିଲା ସିମେଇ ଖାଇକି ବାହାରିଲା। ଭାତ ପେଟେ ଖାଇଥିଲା, ପୁଣି କହିଲା ଭୋକ ଲାଗିଲାଣି। କହିଲା ସିମେଇ କରେ, ସିମେଇ କଲି, ଖାଇକି ଗଲା। ଏଇଟା କ'ଣ କରିବୁ?
ଚପଲ।
ଆଜି ଆମର ରାସ୍ତା କାମ ହେଉଛି, ଯିବା ପାଇଁ ରାସ୍ତା ନାହିଁ। ଆମ ଘର ଓନରଙ୍କ ଘର ବାଟେ ଯିବ ତ, ସେଥିପାଇଁ ଚପଲଟା ଭିତରେ ଭର୍ତ୍ତି କରିକି ନେଇକି ଯିବ ପଲିଥିନରେ।
ଚପଲ।
ଗଲା ଗଲା।
କୁକୁର ଗାଈ ପାଦ ପକେଇଗଲା।
କୁଆଡ଼େ ଯାଉଛୁ?
Computer class.
ଯା, ସିମେଣ୍ଟ ଭିତରେ ପଶିକି ଯା।
ଗାଈ ନା କୁକୁର କେଜାଣି।
ବଢ଼ିଆ ପାଦ ଫୁଲ ପକେଇ ଯାଇଛି, ଜାଣିପାରୁନୁ ନା କ'ଣ? ଦେଖିଲୁ, ଆମର ରୋଡ଼ ତିଆରି ହେବା ମାତ୍ରେ ମାତ୍ରେ ଦେଖେ ଲକ୍ଷ୍ମୀ ପାଦ ସବୁ ପଡ଼ି ପଡ଼ି ଯାଇଛି, ପଡ଼ି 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 ପଡ଼ି। ଲକ୍ଷ୍ମୀ ସିଆଡ଼ୁ ମନ୍ଦିର ଆଡ଼ୁ ଆସୁଛନ୍ତି, ଚାଲି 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 ସିଆଡ଼େ ପଡ଼ୁଛନ୍ତି। ଜଡ଼େ ଜଡ଼େ ଫୁଲ। କୋଉଟା କୋଉଟା ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ଆସିକି ପହଞ୍ଚିସାରିଲିଣି। ବର୍ତ୍ତମାନ ନୁହେଁ, ଆସିଗଲିଣି ଘଣ୍ଟେ 2 ଘଣ୍ଟା ପୂର୍ବରୁ। 5ଟା ବେଳେ ଆସିଲିଣି, 7ଟା ବାଜିଲା, ସମାନ 7ଟା ବାଜିଲା। ତ ଆସିସାରିଲିଣି। ବୋଉ ଏଠି ବସିକି, ବୋଉ କହିଲା କି ଶୀତ ଦିନ ଯେହେତୁ, ଶୀତ ଦିନେ ଆମେ, ମୁଁ ତ ଚା ଛାଡ଼ି ଦେଇଥିଲି ନା ବୋଉ? ଚା ଛାଡ଼ି ଦେଇନି ବୋଉ? ମୁଁ ଚା ଛାଡ଼ି ଦେଇଛି, ଆଜି ଟିକେ ପିଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ବନେଇବା ଚା, ଆଉ ଶୀତ ଦିନିଆ ସନ୍ଧ୍ୟାରେ ଟିକେ ପିଇକି ମଜା ନେବା। ଆଉ ଟିଙ୍ଗିରି ଏଠି ସୁନା ପିଲା ହେଇଛି। ଆଜି କମ୍ପ୍ୟୁଟର କ୍ଲାସ୍ରେ ଗୋଟେ ନୂଆ ବିଲେଇ ଦେଖିଲି, ସେ ଆମ ଟିଙ୍ଗିରିଠୁ ବି ସୁନ୍ଦର। ତା ନାଁ ଦିଆହେଇଛି ଚୁଇଁ। ହଁ, ଗୋଲମରିଚ, ଗୁଜୁରାତି ପକେଇକି ଗୋଟେ ସ୍ପେଶାଲ ଚାଟା କରିଛି। ଯିଏ ପିଇବା, ତୁ କୁଆଡ଼େ ଆଇଲୁ ପିଇବାକୁ? ମାନେ କ'ଣ କହିବ, ପିଇବାକୁ ପଳେଇ ଆଉଛି। ତ ଯିଏ ପିଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଥଣ୍ଡା ଛାଡ଼ି ପଳେଇବା।
ଥଣ୍ଡା ଛାଡ଼ିକୁ ପଳେଇବ। ସ୍ପେଶାଲ ଚା, ଶୀତ ଦିନିଆ ସ୍ପେଶାଲ ଚା। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ଭଲ ଲାଗୁଛି। ଥଣ୍ଡା ହେବା ଆଗରୁ ଆସିକି ପିଇଦେ। ଯେଉଁମାନେ ଚା ପିଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ଚା ପିଇବୁ?
ତ ଦେଖିପାରୁଥିବେ ନା, ତ ଦେଖିପାରୁଥିବେ ବାସନ ପଡ଼ିଛି। ଚା ବର୍ତ୍ତମାନ ପିଆ ସରିଲା ପରେ ବାସନ ପଡ଼ିଛି, ତ ଚାଲନ୍ତୁ ମାଜିବା ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାସନ ମଜା ସରିଯାଇଛି, ସବୁ କ୍ଲିନ୍ କରିକି ରଖିଦେଇଛି। ବାସ୍ ରାତିରେ ଡିନର୍ ପାଇଁ ଭୁଜିଆ ବନେଇବି। ବୋଉର ମୁଣ୍ଡ ବିନ୍ଧା ହେଉଛି ତ ସେ ଶୋଇପଡ଼ିଛି, ଶୋଇନି। ହଁ, ନେ କ୍ୟାପ୍ସିକମ୍ ପକେଇବା ନା? ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ପୁରା ଚୁନ ଚୁନ କରିକି ଭାଇ କାଟିଦେବ, ଲଙ୍କା ପକେଇବା। ତ ବୋଉର ମୁଣ୍ଡ ବିନ୍ଧା ହେଉଛି, ସେ ଶୋଇଛି। ଚାଲନ୍ତୁ, ସେ କାଟିଦେଲା ପରେ ଆପଣମାନଙ୍କୁ ଭୁଜିଆ କରିବି। ଡିନରରେ ଭୁଜିଆ ଭାତ ହେବ, ଖାଇଲା ବେଳେ ଦେଖେଇବା। ଆଉ ତ ଦେଖିପାରୁଥିବେ ଏଠି ଭୁଜିଆ ପାଇଁ ପିଆଜ, କଞ୍ଚା ଲଙ୍କା କାଟିନୁ ତ? ଇଏ କରିବ, ଇଏ କରିବ ଭୁଜିଆ, କଞ୍ଚା ଲଙ୍କା କାଟିନି। ପିଆଜ, କ୍ୟାପ୍ସିକମ୍, ଟମାଟୋ। ମୁଁ କହିଲି ମୁଁ କରିବି ନା, ଦେଖେଇ ହେବା ପାଇଁ ମୁଁ ରୋଷେଇ କରୁଛି ବୋଲି ଦେଖେଇ ହେବ ବୋଲି ନିଜେ କରୁଛି। କର କର କର, କିଛି ବତେଇବିନି। ସେ ରହ, ତେଲ ନତ ଦଉନୁ ତ ପକେଇ ଦଉଛୁ ତ, ଏଡ଼େ ବଡ଼ ରୋଷେଇଆ।
କେତେବେଳକୁ ପକାଉଛି ମୁଁ ଖାଲି ଟିକେ ଦେଖିବି। କିଛି ଯଦି ଗଡ଼ବଡ଼ ନ କରୁଛୁ ମୋତେ କହିବୁ। ଏମିତି କ'ଣ ପକଉଛି ଯେ?
ପକେଇକି ନାହିଁ ଦେଖୁଛି।
ଦେଖନ୍ତୁ, ସେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ ଭିତରେ ପକେଇଛି। କ'ଣ କରୁଛୁ ତୁ? ରୋଷେଇର ନାଁ କ'ଣ କହିଲୁ ଆଗ? କ'ଣ କହିଲୁ ଆଗ ନା?
ଅଣ୍ଡା, ପିଆଜ, କ୍ୟାପ୍ସିକମ୍, ଆଳୁ।
ହଁ, ଅଣ୍ଡା, ପିଆଜ, କ୍ୟାପ୍ସିକମ୍, ଆଳୁ। ଆଳୁ ନାହିଁ। ଯୋଉ ଅଣ୍ଡା ବୋଲି କହୁନି, ସେ ଅଣ୍ଡାଟା ବି ସେ କାଢ଼ିକି ଯାଇ ରଖିନି। କେତେ ବଡ଼ ରୋଷେଇ ଆପଣମାନେ ଦେଖିପାରୁଥିବେ।
କୋଉଟା ପିଠା ଟିକେ?
ହଁ, ପିଠା ବସି ଖୋଜିବ।
ଏଇଟା ଟିକେ ବୋଉ।
ତୋର ଭଲ ହବ। ଗ୍ୟାସ୍ ସିମ୍ କରି କରିକା ସେ କରିବ। ବଡ଼ ରୋଷେଇଆ ଦେଖେଇ ହେଲା।
ଲଙ୍କାଟା କାଟୁନୁ।
ମୁଁ ଲଙ୍କା କାଟିବିନି। ତୁ କରି ହଉଛୁ କରେ।
ଗୋଟା ମସଲା ପକେଇଦେ।
ତୁ କାଇଁ ଲୁଣ ପକେଇଲୁ? ତୁ କଣ ପାଇଁ ଲୁଣ ପକେଇଲୁ? ସିଏ ପକେଇଥାନ୍ତା।
ତାପରେ ଭାଙ୍ଗିଦେବା।
ଲୁଣ ହଳଦୀ ପଡ଼ିଗଲା। ଏଟା ବୋଉ ପକଉଛି, ବୋଉ ହାତ ମିଟ୍ ମସଲା। ଖୁସି। ରାଗ ଲାଗୁଛି। ମୋତେ ରାଗ ଲାଗୁଛି, କାହିଁକିନା ମୁଁ କହିଲି ମୁଁ ରୋଷେଇ କରିବି ବୋଲି, ଭିଡ଼ିଓରେ ଆସିବ ବୋଲି ସେ ରୋଷେଇ କରିବାକୁ ବସିଛି। ସକାଳେ ବି ଆଜି ପୋଟଳ କଷା, ହଁ, ଟିକେ ହାତ ମାରି ଦେଇଛି, ତାପରେ କଲାନି, ମୁଁ କଲି। ଏବେ ବି ସେ ଅଣ୍ଡା ଭୁଜିଆ କରୁଛି। ମୁଁ ପ୍ଲାନିଂ କରିଥିଲି ମୁଁ କରିବି ବୋଲି, ସିଏ ଆଜି କଲା। ହଉ କରୁ, ମୋର ଭଲ, ମୁଁ ଛୁଟିରେ ରହିବି, ତାର କ'ଣ ରାଗ ଲାଗୁଛି।
ଆରେ,
ଅଣ୍ଡା ଫାଟିଲା ମୁଣ୍ଡ ଉପରେ।
ଆସ୍ତେ ଫଟଉନୁ। ଆରେ, ନେଇକି କଣ ଫଟଉଛୁ?
ମାନେ ଯାହାକୁ ଅଣ୍ଡା ଫଟେଇ ଆସିନି ସେ ରୋଷେଇ କରିବ।
ଏ ଦେ, କାଟିଲା।
ଆରେ, ତା ପଟିଆ କରୁନୁ ଆସ୍ତେ। ହଁ, ଆଉ ନେ। ପୁରା ନାଚ।
ଫଟୋ ମାନେ କେମିତି ଅଣ୍ଡା ଫଟଉଛି।
ଆଉ ନେ। ସେ ତଳକୁ ଯାଅ ଟିକେ ଦେଖ, ନହେଲେ ଇଆଡ଼େ ପଡ଼ିଯାନି। ଦେଖ, ସେଇଠି ହେଲା ଫାଟି କଣ ଇଆଡ଼େ ସାଇଡ୍ ପଡ଼ିଯିବ।
ଛି ଛି, ନଜିଆ, ଅଣ୍ଡା ଫଟେଇ ଆସୁନି, ନଜିଆ।
ହାତ ତେଲ ନେଇ ପକେଇ ଦେ, ବାସ୍କେଟରେ ନେଇ ପକାଇଦା।
ତ ଆପଣମାନେ ତ ଦେଖିଲେ, ଭାଇ ଅଣ୍ଡା ଭୁଜିଆ କରୁଥିଲା, ମାନେ ବୋଉ କରୁଥିଲା। ଅଣ୍ଡା ଭୁଜିଆ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଏବେ ଗୋଟେ ବନେଇବି ସ୍ପେଶାଲ ଜିନିଷ, ଯେଉଁଟାକି ମୋର ପ୍ରିୟ। ଆଉ ଆପଣମାନଙ୍କ ଭିତରୁ କାହାର କାହାର ପ୍ରିୟ ହେଇଥିବ, କମେଣ୍ଟ ସେକ୍ସନରେ ଜଣେଇବେ। ଏଇ ଶୀତ ଦିନେ ବେଶୀ ଖାଇବାକୁ ଭଲ ଲାଗେ। ମୁଁ କ'ଣ ଖାଇବି, ମୋ ଆଗରୁ ଗୋଟେ ପିଲା ଯାଇକି ମୁହଁ ମାରିସାରିଲାଣି। ଚାଲନ୍ତୁ ଦେଖୁଛି ସେ ସ୍ପେଶାଲ ଜିନିଷଟା କ'ଣ, ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। ଗେସ୍ କଲେ? ଭାବିଲେ କ'ଣ ହେଇଥିବ? ଚାଲନ୍ତୁ ଦେଖେଇବି ସେ ସ୍ପେଶାଲ ଜିନିଷଟି, ମୋର ଅତି ପସନ୍ଦର। ଆକ୍ଚୁଆଲି ଏମାନଙ୍କର ବି ପସନ୍ଦ, ବୋଉର ବି ପସନ୍ଦ। ଶୀତ ଦିନେ ଜିନିଷଟି ଭଲ ଲାଗେ। ଏଇଟା କ'ଣ? ଏଇଟା ଅଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ମୋତେ ବହୁତ ଭଲ ଲାଗେ। ପାଗ ପାଣି କରିକି ବାଇଗଣ ଟମାଟୋ ପୋଡ଼ିକି ସେମିତି ଚକଡ଼ିକି, ନଚେତ୍ ଖାଲିରେ ଲୁଣ ରସୁଣ ଦେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ୟାକୁ ବର୍ତ୍ତମାନ ମୁଁ ଭାଜିବି। ଅଣ୍ଡାରେ ମୁଁ ଶାନ୍ତି ହେବିନି, ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆ ମୁଁ ଭାଜିକି ପାଗ କରିକି ଖାଇବି, ଆପଣମାନେ ଦେଖିବେ। ପକେଇବି?
ଧୋଇଛୁ?
ହଁ, ଧୋଇ ଦେଇଛି, ଧୋଇକି ମୁଁ ରଖିଥିଲି। କେଉଁମାନଙ୍କୁ ଭଲ ଲାଗେ କହେ। ଏଇ ଶୀତ ଦିନେ ଟିକେ ପଖାଳ ସହିତ ଖାଇବାକୁ ଭଲ ଲାଗେ କି ଆଉ କ'ଣ? ୟାର ମୁଣ୍ଡ ବିନ୍ଧା ହଉଥିଲା, ପୁଅ ରୋଷେଇ କରୁଛି ବୋଲି ଦୌଡ଼ିକି ପଳେଇଲା ସାହାଯ୍ୟ କରିବ ବୋଲି। ଲୁଣ ଟିକେ ହଳଦୀ ପକେଇଦେ।
ଆମ ଝିଅକୁ ସାହାଯ୍ୟ କରୁନୁ?
ନା।
ଏ ଖୁସି ଆମର ରୋଷେଇ କଥା।
ଆରେ, ସିଏ ନୁହଁ, ସେ ତାର ସେ ଖାଇବା ପାଇଁ ନା।
ସମସ୍ତେ କଲୁ ରୋଷେଇ, ଶେଷରେ ପୁଷି ବି ରୋଷେଇ କରିବାକୁ ପଳେଇଲା।
ଖୁସିର ପ୍ରିୟ ଜିନିଷ।
ଆଉ ଟିଙ୍ଗିରି ବି ଭଲ। ତୋର କଣ ମିଚିକୁ ଶୁଖୁଆ ଖାଇବା ତତେ ଭଲ ନା?
ନା, ସିଏ ନୁହଁ।
ତ ବୋଉ ଲୁଣ ହଳଦୀ ଅଲରେଡ଼ି ପକେଇ ସାରିଲାଣି, ସେଟା ଭଜା ହେଇଗଲେ ଖାଇବା ଆଉ।
ଭାତ ବାଢ଼ୁନୁ।
ଭୁଜିଆ ରେଡ଼ି।
ଆଉ ତୁ ଆଉ କ'ଣ ବାଇଗଣ ତ
ଡିନର କରିବାକୁ ବସିଗଲୁ। ଶୀତ ଦିନରେ ରାତିରେ ପଖାଳ। ବୋଉ ବସିଛି, ଭାଇ ବସିଛି, ମୁଁ ବସିଛି, ମୁଁ ଦେଖେଇ ପାରିବିନି। ତ ଚାଲିଛି ଚକଡ଼ା।
ଏଇଟା ଆମର ଶୀତ ଦିନିଆ।
ଶୀତ ଦିନିଆ ସ୍ପେଶାଲ ଖାଦ୍ୟ।
ରାତିରେ ସଜ ପଖାଳ।
ତୁ ଭାତ ଖାଉନୁ, ଗୀତ ବାଜନା। ତ ଖାଇବା ପିଇବା ସରିଲା, ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି।
ଆଜିର ଭିଡ଼ିଓ ଆଜି ରାତି ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ, କାଲି ଦେଖିପାରିବେ କି ଆଜି ଯେଉଁମାନେ ଶୋଇନଥିବେ ସେମାନେ ଦେଖିବେ। ତ ଆଜିର ଦିନଟି କେମିତି କ'ଣ ମୋର ଗଲା, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ମୁଁ ତ ଡେଲି ଭ୍ଲଗ୍ ଅପଲୋଡ଼ କରୁଛି, ମାନେ ଦିନ ଯାକ ଭିତରେ ମୁଁ ଯାହା କ'ଣ ବି କରୁଛି ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଆଜି ଦିନଟି ମୋର ଏମିତିରେ ଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜାଣିବେ। ଜାଣିଛନ୍ତି ତ ମୋତେ କଥା କହି ଆସେନି। ତ ଏବେ ତ କିଛି କାମ ନାହିଁ, ବାସ୍ ଖାଇ ପିଇ ସରିଲୁ, ପୁଣି ଥରେ ବାସନ ମାଜ, ତାପରେ ପୁଣି ଶୁଅ, ପୁଣି ଉଠିଲେ ସେଇ ଟ୍ୟୁସନ୍, ସେଇ ଘର କାମ, ସେଇ ପାଠପଢ଼ା, ପୁଣି ଯିବା ଆସିବା ରାସ୍ତାରେ, ପୁଣି ଖାଇବା, ପୁଣି ବାସନ ମାଜିବା, ଏମିତି ହେଇକି ଦିନଟା କଟୁଛି। ତ ହଉ, ଦେଖାଯାଉ କାଲି କ'ଣ କେମିତି କ'ଣ ଦିନ ଯିବ ଜାଣିନି। ମୋ ଦିନଟି ଯେମିତି ଯାଉଛି ଭଲରେ ଭଲରେ, ସେମିତି ଆପଣମାନଙ୍କ ଦିନ ମଧ୍ୟ ଭଲରେ ଭଲରେ ଯାଉ, ମୋଠୁ ବି ଭଲରେ ଯାଉ। ଆଉ କ'ଣ କହିବି, ଭିଡ଼ିଓ ଶେଷରେ ଏତିକି କହିବି କି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ଦରକାର। ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ ନ କରିକି ଯାଆନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା, ଖୁସି ଲାଗିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ରେ, କାହିଁକି ନା ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ କିଛି ବେଶୀ କିଛି କହୁନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ଜାଣିଛି ଭିଡ଼ିଓଟା ଅଳ୍ପ ହେଇଯିବ, କାହିଁକିନା ଆପଣମାନଙ୍କୁ ଦେଖିବାକୁ ବୋର୍ ଲାଗିବନି, କିନ୍ତୁ ଲାଇକ୍ କରିବେ ଭିଡ଼ିଓକୁ। ଓକେ, ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଇ ବାଇ। ନିଜ ନିଜର ଯତ୍ନ ନେବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।